ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସଂଯୋଗ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନୂଆ ଏକ ଭିଡ଼ିଓକୁ। ଆଜି ଆସିଛି ମୁଁ ଗୋଟେ ଫୁଲବାଣୀର ଗୋଟେ ଗାଁକୁ, ବାଇମାହା ଗାଁରେ। ନା ରାସ୍ତା ଅଛି ନା କରେଣ୍ଟ ଅଛି, କିଛି ନାହିଁ। ଗାଁର ରାସ୍ତା ଦେଖନ୍ତୁ ଏଇ ଆଉ ଭିତରେ ଦେଖନ୍ତୁ କେମିତିଆ ରାସ୍ତା ଭିତରେ। ଏଠି ମାଟି ରାସ୍ତା ପୁରା ହେଲା, ରାସ୍ତା ଏଠି ରାସ୍ତା ନାହିଁ। ଗଭର୍ଣ୍ଣମେଣ୍ଟ କିଛି ବି ସୁବିଧା ନାହିଁ, ରାସ୍ତାଘାଟ ଓ। କ'ଣ ଅଙ୍ଗନବାଡ଼ି ସେଇଠି ଅଛି, ହେଲେ କିଛି ଘର ଦ୍ୱାର ଏଠି ପାଖ ଆଖରେ ଦେଖାଯାଉନି, ଖାଲି ଜଙ୍ଗଲ ଦେଖାଯାଉଛି। ଅଙ୍ଗନବାଡ଼ି କେନ୍ଦ୍ରରୁ ଛାଡ଼ିକି ଆସିଲେ ଭିତରେ ଗୋଟେ ପାଣି ଝରଣା ହେଇଯାଇଛି। ହଁ, ସୋପାନ ପ୍ରଣାଳୀରେ ଦେଖନ୍ତୁ ଚାଷ ହେଇଛି, ସୋପାନ ପ୍ରଣାଳୀରେ ଚାଷ ହେଉଛି। ଆଉ ସବୁ ବାପ, ଗାଡ଼ି ଭାଙ୍ଗିଯିବ ରେ। ସରକାରୀ ବନ ବିଭାଗ ଘର ଗୋଟେ ଏଠି ଅଛି। ଆଉ କ'ଣ ସ୍କୋପ୍ ଅଛି ଦେଖନ୍ତୁ। ଏଇ ଗାଁ ଏବେ ଆରମ୍ଭ ହେଲା, ଗାଁ ଏବେ ଆରମ୍ଭ ହେଲା। ଚାଷବାସ ସବୁ କରୁଛନ୍ତି ପୁରା ସବୁ ଚାଷ। ରାସ୍ତା ଗାଁ ଭିତରେ କାଳେ ରାସ୍ତା, ଗାଁ ବାହାରେ ନାହିଁ। ଏଠି ଅଛି ଗୋଟେ ମନ୍ଦିର, ଠାକୁରଙ୍କ ମନ୍ଦିର ଅଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଦେଖନ୍ତୁ, ରାସ୍ତା ନାହିଁ ଏଠି। କ'ଣ ବୁଲୁଛି, ବାଟ ପାଇବି ତ ପୁଣି ରିଟର୍ନ ଗଲାବେଳେ ଆଉ ବାଟ ପାଇବି କି ନାହିଁ ମୁଁ ଜାଣିପାରୁନି। ଖାଲି ଜଙ୍ଗଲ, ଗାଁ ଯାଇଛି, ଗାଁ ମଝିରେ ରାସ୍ତାଟିଏ, ଛୋଟିଆ ଛୋଟିଆ ଗାଁ ସବୁ ଏଠି। ରାସ୍ତା କ'ଣ ବୁଡ଼ି ଯାଇଛି, କରେଣ୍ଟ ସିଷ୍ଟମ୍ ନାହିଁ, ଅଛି। ସରକାରୀ ଚାକିରି ୟା ଭିତରକୁ କେହି ବି ପଶିବେନି ୟା ଭିତରକୁ। କେମିତିଆ ରାସ୍ତା ସବୁ ଯାଉଛି, ଚାରିପଟେ ଜଙ୍ଗଲ। ଗଉଡ଼ବାଡ଼ି, ଆଉ ଗୋଟେ ଗାଁରେ ଆସି ପହଞ୍ଚିଗଲି, ଗଉଡ଼ବାଡ଼ି। ଗଉଡ଼ବାଡ଼ିରେ ଆସି ପହଞ୍ଚିଗଲି, ଗଉଡ଼ବାଡ଼ି। ଗାଡ଼ି ଭାଙ୍ଗିଯିବ ରେ। ଦେଖନ୍ତୁ ରାସ୍ତା ପୁରା ଆଉ ଭିତରକୁ ଆହୁରି ଗାଁ ଅଛି, ସେଇଥିରେ ଘର ଦେଖାଗଲାଣି। ରାସ୍ତା ପୁରା ଜଙ୍ଗଲ ଭିତରେ, ନେଟୱାର୍କ ଅଛି, କିଛି ସୁବିଧା ଅଛି। ଆମ୍ବୁଲାନ୍ସ ଆସିପାରିବ ନାହିଁ ରାସ୍ତା ଅଛି, ଏଠି ତ ଆମ୍ବୁଲାନ୍ସ ବି ଆସିବନି। ରାସ୍ତା ଦେଖନ୍ତୁ, ପୁରା ଅଗସ୍ତ ରାସ୍ତା ହେଇଛି ଗାଁ ଭିତର। ଭିତରେ ଆହୁରି ଗାଁ ଅଛି। ଯାଉଛି। ତା ଭିତରେ ଘର ଅଛି। ଗାଁ ଭିତରକୁ ଯିବା।
ଗାଁ ସବୁ ସାହି ଭଳିଆ ଗାଁ ସବୁ ପରିଷ୍କାର ପାହାଡ଼। ରିଟର୍ଣ୍ଣ କରିକି ଆସିବା। ରିଟର୍ଣ୍ଣ କରିକି ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଏଇଭଳିଆ ଆମ ଗାଁ ଆଗରୁ 15 ବର୍ଷ ତଳେ ଯେଉଁ ଭଳିଆ ଥିଲା, 15 ବର୍ଷ ତଳେ ନୁହଁ, 20-30 ବର୍ଷ ତଳେ ଯେମିତି ରାସ୍ତାଘାଟ ଇଏ ସବୁ ନଥିଲା, ସେଭଳିଆ ସିଷ୍ଟମ୍ ଏବେ ବି ଆଙ୍କର ଏଇଠି ଅଛି। 2025 ମସିହାରେ ଏଠି ରାସ୍ତା ନାହିଁ। ଆଉ ଓଡ଼ିଶା ସରକାର, ନବୀନ ସରକାର 25 ବର୍ଷରେ ରାସ୍ତା କରିପାରିଲେନି, ବିଜେପି ସରକାର ବି ଦେଢ଼ ବର୍ଷରେ କିଛି କରିପାରିଲେନି। ଲୋକ ସବୁ ଏଠି ହଇରାଣ, ଭକୁଆ ହେଇକି ଲୋକ ଭୋଟ ଦେଉଛନ୍ତି। ଆଉ ନୂଆ ସରକାର GST ନାଁରେ ପଇସା ଲୁଟି ଚାଲିଛି। ରାସ୍ତା ପାଇଁ ଇଆଡ଼େ ଆମେ ଆସିଥିଲୁ। ଏବେ ସ୍ୱଚ୍ଛ ଭାରତ ସବୁ ଦେଖନ୍ତୁ, ମୋ ଫ୍ରଣ୍ଟରେ ପୁରା ପାହାଡ଼। ଅଛି ସବୁ ଅଛି। ଗାଁ ଘର ସବୁ ଅଳ୍ପ ଅଳ୍ପ ଘର ଅଛି, ଅଳ୍ପ ଅଳ୍ପ ଘର ଅଛି। ଆଉ ସେ ଘରେ ତ ଲୋକ ରହୁଛନ୍ତି, ହଁ, ରହୁଛନ୍ତି। ଗାଁ ସବୁ ଦେଖନ୍ତୁ, ଗାଁ ସବୁ ଜଙ୍ଗଲ ପାହାଡ଼ ପାଖାପାଖି ଯାଉଛି। ରାସ୍ତା ତ ଦେଖିପାରୁଥିବେ ରାସ୍ତା କେମିତିଆ। ପାଣି ସିଷ୍ଟମ୍ ବି ନାହିଁ, ପିଇବା ପାଣି ସିଷ୍ଟମ୍ ନାହିଁ। ଆପଣ ଦେଖୁଛନ୍ତି ସୋପାନ ପ୍ରଣାଳୀ ଚାଷ କରୁଛନ୍ତି। ଗଭର୍ଣ୍ଣମେଣ୍ଟ ବୋର୍ଡ଼ ମରା ହେଇଛି, ବୋର୍ଡ଼ଟା ଦେଖିବା। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନାରେ ରାସ୍ତା ହେଇଛି, ରାସ୍ତାଘାଟ ହେଇଛି। ଅଟକଳ ଅନୁଯାୟୀ ସାମଗ୍ରୀ କିଛି ସବୁ ଲେଖା ହେଇଛି, ହେଲେ କିଛି କୌଣସିର ରେଟ୍ ପଡ଼ିନାହିଁ। କେତେ ଜଣ କ'ଣ କାମ କରୁଛନ୍ତି। ଇଟା ଖୁଣ୍ଟ, ଚିପ୍ସ, ଟ୍ରିପ୍, ସିମେଣ୍ଟ ବସ୍ତା ସବୁ ଲାଗିଛି। ହେଲେ ସିମେଣ୍ଟ ଏଠି କେଉଁ କେଉଁ ରାସ୍ତାରେ ସିମେଣ୍ଟ ଲାଗି ୟୁଜ୍ ହେଇଛି ଦେଖିଲେ? କେଉଁ ରାସ୍ତାରେ ସିମେଣ୍ଟ, ଗୋଟେ ସିମେଣ୍ଟ, ଇଟା ଖୁଣ୍ଟ କେଉଁଠି ଦେଖାଯାଉନି। ଛାତ, ମେଣ୍ଟାଲ, ପଥର, ବାଲି, ମହରମ, ସିମେଣ୍ଟ, ଚିପ୍ସ, ଇଟା ଖୁଣ୍ଟ ସବୁ ଲାଗି ୟୁଜ୍ ହେଇଛି। ହେଲେ ସରକାର ଯୋଜନାରୁ ସରକାର ଏଠି ଦେଖିପାରୁନାହାନ୍ତି। ଏଠି କଣ୍ଟ୍ରାକ୍ଟର ମାନେ ମାରିକି ଖାଇ ଦେଇଛନ୍ତି ସବୁ ପଇସା। ଆମ ଜଙ୍ଗଲ ଯୋଜନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇଟା କେଉଁ ଗାଁ? ବନ୍ଧଗଡ଼ ସେକ୍ସନ୍, ପୌରବାଡ଼ି। ଦେଖନ୍ତୁ, ଏଠି ଗାଈ ଚରୁଛନ୍ତି। ଜଙ୍ଗଲ ଭିଉ ପୁରା ଅଲଗା ପ୍ରକାର ହେଇଛି, କିନ୍ତୁ କିଛି ନାହିଁ ଏପଟେ। ସରକାରୀ କାଗଜପତ୍ରରେ ଏଠି ରାସ୍ତା କାମ ହେଇଛି, ହେଲେ ରାସ୍ତା ନାହିଁ। ସବୁ ୟୁଜ୍ ହେଇଛି। ଗଉଡ଼ବାଡ଼ି ଗାଁ ନାଁ ହେଉଛି ଗଉଡ଼ବାଡ଼ି, ଫୁଲବାଣୀ ଫିରିଙ୍ଗିଆ ବ୍ଲକ, ଗଉଡ଼ବାଡ଼ି ଗାଁ। ରାସ୍ତାଘାଟ ସବୁ ଚିପ୍ସ, ଗୋଡ଼ି, ମେଣ୍ଟାଲ ସବୁ ୟୁଜ୍ ହେଇଛି, ହେଲେ ରାସ୍ତାରେ ଗୋଟେ ଚିପ୍ସ ଦେଖାଯାଉନି, ମେଣ୍ଟାଲ, ସିମେଣ୍ଟ ବସ୍ତା କିଛି ବି ଦେଖାଯାଉନି।
ସରକାରୀ ଯୋଜନାରୁ ବାହାରେ ଏ ଗାଁ। ଆମ ସରକାର ଉନ୍ନତି କରୁଛି ଓଡ଼ିଶାର। ଓଡ଼ିଶାରେ ଏଇ ତ ହେଉଛି ଉନ୍ନତି। ମୋବାଇଲ ଧରିଛନ୍ତି ତ ନେଟୱାର୍କ ଆସୁନି, ମୋବାଇଲରେ କ'ଣ କରୁଛନ୍ତି ଜାଣିପାରୁନି। ଗାଁ ଭିତରୁ ହଁ, ଏଇ ରାସ୍ତା ହେଇଛି ଏଠି, ଢଳେଇ ରାସ୍ତା ପାଇଛି। କେତେ ବର୍ଷର ଢଳେଇ ରାସ୍ତା ବୋଧେ, 20 ବର୍ଷ ତଳର ଢଳେଇ ରାସ୍ତା। ପାଣି ସିଷ୍ଟମ୍ ହେଇଛି କିନ୍ତୁ ସୋଲାର। ଗାଁ ଦେଖନ୍ତୁ, ଏଇ ଗାଁ ଦେଖନ୍ତୁ, ଗାଁ ଏମିତି ଆରମ୍ଭ ହେଲା, ଆଗକୁ ଶେଷ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଛନ୍ତି ସବୁ। ଚାଷ ହେଉଛି, ଚାଷବାସ ମକା ଫକା ସବୁ ଚାଷବାସ କରିଛନ୍ତି। ଇଟାଭାଟି ଅଛି। ହେଲେ ଏଠି କିଛି ନାହିଁ ଆମର। ଦେଶ ଅଧିକ କୌଣସି ପ୍ରକାର କୌଣସି ଭେରିଫାଏ ନାହିଁ, କିଛି ନାହିଁ। ଆଉ ଆଜିକାଲି ଯୁଗରେ ଆମେ ଚଳିବା ମୁସ୍କିଲ ହେଇଯିବ। ଆମେ ଏଠି ରହିପାରୁ। ଦୋକାନ ବଜାର କିଛି ନାହିଁ ଏଠି। ତେଲ ଲୁଣ କିଣିବାକୁ ଗଲା 20 କିଲୋମିଟର ଯିବାକୁ ପଡ଼ିବ। ବଜାର ନାହିଁ କି ରାସ୍ତାରେ ଆମ୍ବୁଲାନ୍ସ ବି ଆସିପାରିବ ନାହିଁ। ଆମ୍ବୁଲାନ୍ସ ସେବା ବି ଏଠି ପାଉନଥିବେ ଲୋକ। ରାସ୍ତା ନାହିଁ, ଆମ୍ବୁଲାନ୍ସ ଆସିବ କେମିତି? ଆମର ସିଆଡ଼େ ବାରିଆରେ ଲୋକ ରାସ୍ତା ବିଲକୁ ରାସ୍ତା କଲେ, ବିଲକୁ ଢଳେଇ ରାସ୍ତା ହେଇଛି, ଏଠି ଗାଁକୁ ରାସ୍ତା ନାହିଁ। ଜାଣିପାରୁନି କ'ଣ ହେବ। ଯନ୍ତ୍ରଟା ଏଠି ଅଛି ଦେଖନ୍ତୁ। ଛୋଟ ପିଲାମାନେ ଏଠି ଖେଳୁଛନ୍ତି।
ଗୀତା।
ଗୀତା। ତୋ ନା?
ଲକ୍ଷ୍ମୀପ୍ରିୟା।
ଲକ୍ଷ୍ମୀପ୍ରିୟା। ତୋ ନା?
ମୀରାବାଇ।
ମୀରାବାଇ। ତମ ନା? ତୁଷ୍ମିନ। ତମ ନା?
ପିଲା ପିଲା ପିଲା।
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 ତମ ନା କ'ଣ?
ଚପଲ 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 ଚପଲ।
ଏଇଠି ଫଟୋ ଉଠିଆ, ଫଟୋ ଉଠିଆ, ଏଇଠିକା ଫଟୋ ଉଠିଆ। ସମସ୍ତେ ହାଇ କରିଦିଅ, ହାଇ କରିଦିଅ, ହାଇ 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 କହିଲେ ହାଇ।
ହାଇ ହାଇ।
ଆମେ ଖେଳୁଛୁ ଏଠି, ମନ୍ଦିର କରୁଛୁ। ଆମ ମନ୍ଦିର କାହିଁ? ମନ୍ଦିର କାହିଁ ଆମର? ବୁଲୁ।
ଇଏ ନାଇଁ କରବା।
Long jump. ଏ ପଡ଼ିଛି। ପେସେଣ୍ଟ ସବୁ ରଖା ହେଇଛି। ଆଉ ସବୁ ଅଙ୍ଗନବାଡ଼ି କେନ୍ଦ୍ର ଯାଉଛନ୍ତି, ବ୍ଲଡ଼ ଟେଷ୍ଟ କରାଇବେ, ମେଡ଼ିସିନ, ଯାହାର ଯାହା ରୋଗ ହେଇଥିବ ଆସିବେ। ଆଜି ଡାକ୍ତର ଆସିବାର ଥିଲା, କ'ଣ ଡାକ୍ତର କ'ଣ ଗାଡ଼ି ଖରାପ ହେଇଗଲା, ଡାକ୍ତର ଆସିପାରିଲେ ନାହିଁ। ଏଇ ଗୋଟେ ସ୍କୁଲ ଅଛି। ସ୍କୁଲରେ ମୁଁ ତ ଜାଣିନି, ଦିଦି କହିବା କଥା 10-15 ଜଣ ପିଲା, ସାର୍ ଜଣେ ଥିଲେ। ଏବେ ବାଇକ୍ ଫାଇକ୍ ଦୁଇ ତିନିଟା ଥୁଆ ହେଇଛି, ମାନେ ଆଉ ସାର୍ ପୋଷ୍ଟିଂ ହେଇଥିବେ, ସାର୍ ଟିକେ ଆସିଥିବେ। ଆଉ ଗାଁର ସବୁ ଛୋଟିଆ ଗାଁଟା ପୁଣି ଇଏ ଗୋଟେ ଗାଁ କ୍ରସ୍ କରୁଛି ଦେଖନ୍ତୁ, ଇଏ ଗାଁ ରାସ୍ତା ଦେଖ। ମୁଁ ଆସିଥିଲି ଆଜି ସାରଙ୍ଗର ଗୋଟେ ଗାଁ ବୁଲିବାକୁ। ଗାଁରେ ଦେଖୁଛି ସବୁ।
ଗମନାଗମନ ସୁବିଧା ନାହିଁ, ଇଏ ନାହିଁ। ଲୋକ ସବୁ ପୁରା ୟୁନିକ୍ ଷ୍ଟାଇଲରେ ରହୁଛନ୍ତି। ଗୋଟେ ଘର ସବୁ ଦେଖିବ ଚାଲ, ଘର ଦ୍ୱାର ସବୁ କେମିତି ବା। ଏଠିକାର କୁକୁର ବି ସବୁ ୟୁନିକ୍ ଷ୍ଟାଇଲ୍ କୁକୁର। ଆଉ ଦେଖନ୍ତୁ ପାହାଡ଼ ଭିଉ ଦେଖନ୍ତୁ ଭାଇ, ପଛରେ ଯେଉଁ ପାହାଡ଼ ଅଛି। ଦେଖନ୍ତୁ ଏଇଠି କେତେ ବଡ଼ ପାହାଡ଼ଟା। ଏ ଗାଁର ରାସ୍ତା ଦେଖନ୍ତୁ, ଏ ଗାଁରେ ଏଇଠୁ ଆରମ୍ଭ, ଏଇଠି ଶେଷ। ବାପରେ, ଘର ଦେଖନ୍ତୁ ସବୁ, ଘର ସବୁ ୟୁନିକ୍ ଷ୍ଟାଇଲର ଘର। ଗାଡ଼ି ଏଇଠି ଅଛି, ଇଲେକ୍ଟ୍ରିକ୍ ସ୍କୁଟି ଫ୍ୟୁଜନ୍। ରାସ୍ତା ଦେଖନ୍ତୁ, ଏ ତ ନାଲି ମାଟିରେ ଘର ତିଆରି ହେଇଛି। ଗଭର୍ଣ୍ଣମେଣ୍ଟ ସୋଲାର ଲାଇଟ୍ ଦେଇଛି। ପାହାଡ଼ ଦେଖନ୍ତୁ, ଘର ସବୁ ୟୁନିକ୍ ଷ୍ଟାଇଲର ଘର ସବୁ, ଗୁହାଳ ଦେଖନ୍ତୁ, ଘର ୟୁନିକ୍ ଷ୍ଟାଇଲ୍। ଦେଖିପାରୁଛନ୍ତି ଗୁହାଳ ଦେଖନ୍ତୁ କେମିତିକା ଏଠିକାର। ଗୁହାଳରେ ସବୁ ଘର ଦ୍ୱାର ସବୁ। ପାଣି ସିଷ୍ଟମ ପାଇଁ ଦେଖନ୍ତୁ ବାମ୍ଫି ଜଳ ଆଉ।